ଜୁନାଗଡ଼ ବ୍ଲକରେ ଜୁନାଗଡ଼ ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜି ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସହରାଞ୍ଚଳରେ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଥିବା ବେଳେ ଜୁନାଗଡ଼ ବ୍ଲକରେ ମଧ୍ୟ କଳାହାଣ୍ଡି ଜିଲ୍ଲା ଉପସଭାପତି ଈଶ୍ୱର ଚନ୍ଦ୍ର ସିଂଙ୍କ ନେତୃତ୍ୱରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଜାତୀୟ ରାଜପଥ 26 ସ୍ଥିତ ହାତୀ ନଦୀ ପାଖରେ ଆଜି ଜୁନାଗଡ଼ ବ୍ଲକର ଡ୍ରାଇଭର ଭାଇମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ପଚାରିବାରୁ ସଂଘର ସମ୍ପାଦକ ଲକ୍ଷ୍ମଣ ଚଲାନ ଏବଂ ଜିଲ୍ଲା ଉପସଭାପତି ଈଶ୍ୱର ଚନ୍ଦ୍ର ସିଂଙ୍କ କହିବା ଅନୁଯାୟୀ, କେତୋଟି ମୁଖ୍ୟ ସର୍ତ୍ତ ସହିତ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ ଦାବି ରଖିଥିଲେ। ଦାବି ଅନୁଯାୟୀ ପୂର୍ବ ସରକାର ଗୋଟିଏ ସର୍ତ୍ତ ଅନୁମୋଦନ କରିଥିବା ବେଳେ ସରକାର ବଦଳିଲା ପରେ ମୋହନ ସରକାର ଏସବୁ ସର୍ତ୍ତକୁ ସ୍ୱୀକୃତି ପ୍ରାପ୍ତ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଏବଂ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଜୁନାଗଡ଼ର ବ୍ଲକ ସଭାପତି ଟଙ୍କଧର ଭାଟି, ଉପସଭାପତି ଅଜିତ କୁମାର ନାଗ, ଉପଦେଷ୍ଟା ଦେବେନ୍ଦ୍ର ବାଗ, କୋଷାଧ୍ୟକ୍ଷ ଗଣେଶ ପୂଜାରୀ ଏବଂ ସଂଘର ସମସ୍ତ ସଦସ୍ୟ ମତ ପ୍ରକାଶ କରିଥିଲେ। ଏଥିରେ ମଥୁରା ଗ୍ରାମର ସମାଜସେବୀ ବିରଞ୍ଚି ନାରାୟଣ ପଣ୍ଡା ଡ୍ରାଇଭର ସଂଘକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖାଦେଇଛି।
ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ଜୁନାଗଡ଼ ବ୍ଲକର ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ଦେଖାଯାଇଛି। ଆଜି ଜୁନାଗଡ଼ର ହାତୀ ନଦୀ ପାଖରେ ଆମେ ସିଧାସଳଖ ଦେଖେଇବୁ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଜୁନାଗଡ଼ ବ୍ଲକର ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆସି ସିଧାସଳଖ ପଚାରି ବୁଝିବା ଡ୍ରାଇଭର ମହାସଂଘର ସଭାପତି। ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଈଶ୍ୱରଚନ୍ଦ୍ର ସିଂ, କଳାହାଣ୍ଡି ଜିଲ୍ଲା ଉପସଭାପତି ଭାବରେ କାର୍ଯ୍ୟ କରୁଛେ।
ଆପଣଙ୍କର ଦାବି କାଣା ରହିଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ଆମର ମୁଖ୍ୟ ଦାବି ହେଲା ସରକାର ଯେନ୍ ଅଟୋ ଡ୍ରାଇଭର ଭାଇମାନକେ ଯେନ୍ ଅଲଗା କରବା ଲାଗି ଯେନ୍ ଚେଷ୍ଟା କରୁଛନ୍, ତାଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଦ୍ୱିତୀୟରେ ପ୍ରତି 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ଭାଇମାନଙ୍କ ଲାଗି ପାର୍କିଂ ବ୍ୟବସ୍ଥା, ଶୌଚାଳୟ, ଭଲ ମାନେ ହୋଟେଲ ବ୍ୟବସ୍ଥା, ରେଷ୍ଟରୁମ୍ର ବିଚାର ବ୍ୟବସ୍ଥା କରାଯାଉ।
କେତେ ସମୟ ଲାଗି ଆନ୍ଦୋଳନ ରହିବ ଆଜ୍ଞା?
ସାର୍, ସରକାରଙ୍କର ପାଖରେ ଆଜି ଆମେ ଯେନ୍ ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରୁଛୁ, ଯଦି ସରକାର ଆମର ଦାବିକେ ନାଇଁ ଶୁଣବେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ମାନେ ଆନ୍ଦୋଳନଟା ତୀବ୍ରତର ହେଇ ରହିବା। ନିହାତି ଭାବରେ 30 ଜିଲ୍ଲା 314 ବ୍ଲକରେ ଯେନ୍ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛୁ, ଆଜି କମ୍ ପରିମାଣରେ ଭାଗ ଭାଗି କରି ଆମେ ଭାଇମାନେ ବସିଛୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଡ୍ରାଇଭର ମହାସଂଘ ତରଫରୁ ଆମର ଏଇଟା ଆନ୍ଦୋଳନ ଚାଲିଛେ। ଯଦି ସରକାର ଆମର ଦାବିକେ କିଛି ଅଣଦେଖା କରିବେ, ନିହାତି ଭାବରେ ଆସନ୍ତାକାଲିଠାରୁ ତୀବ୍ରତର ରୂପ ନେବ।
ଡ୍ରାଇଭର ମହାସଂଘର
ପରିଚୟ ହେଲା ଲକ୍ଷ୍ମଣ ଚରଣ, ଜୁନାଗଡ଼ ବ୍ଲକ ସମ୍ପାଦକ କାର୍ଯ୍ୟରତ। ଆଉ ଆଜି ଯେନ୍ ଧର୍ମଘଟ କରାଯାଉଛେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ନେଇକରି, ଯେହେତୁ ବହୁତ ପ୍ରକାର ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ଲାଇସେନ୍ସ କରୁଛୁ, ମାନେ ସରକାର ଠାରୁ ଲାଇସେନ୍ସ ପାଇଛୁ ବେଲେ ଆମକେ ଯେନ୍ 60 ବର୍ଷ ହେଲେ ଲାଇସେନ୍ସଟା କ୍ୟାନସଲ୍ କରିଦେଉଛେ, ତ ସେ ତାର ବାଦରେ ଆମେ ଆଉ ଡ୍ରାଇଭିଂ କରି ନାଇଁ ପାରବା। ତ ସେଥିର୍ଲାଗି ଆମେ ଗୋଟେ ସରକାର ଠାରୁ ଡିମାଣ୍ଡ କରୁଛୁ, ଆମକେ କିଛି ପେନସନ୍ ଆକାରରେ 60 ବର୍ଷ ପରେ ଦିଆଯାଉ। ତାରପରେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ଆମକେ ସରକାରୀ ତରଫରୁ ଡ୍ରାଇଭର ଦିବସ ଘୋଷଣା କରାଯାଉ।
ଡ୍ରାଇଭର ମହାସଂଘର ଆଗକୁ ଯଦି ସରକାର ତାଙ୍କ ଦାବି ମାନି ନ ନେବେ, ଆଗକୁ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦାବି ରଖିଛନ୍ତି ଜୁନାଗଡ଼ ବିଜୟ ମହାସଂଘ।
ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଆନ୍ଦୋଳନ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ମଧ୍ୟ ବହୁ ସଂଖ୍ୟାରେ ଡ୍ରାଇଭର ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏନେଇ ପାଟଣାଗଡ଼ ଏନ୍ଏସିର ଡ୍ରାଇଭର ମହାସଂଘର ସମ୍ପାଦକ ମଧ୍ୟ ବିଭିନ୍ନ ଦାବିକୁ ନେଇ ସରକାରଙ୍କ ପାଖକୁ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ଆମ ରିପବ୍ଲିକ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଆଗରେ ଅନୁରୋଧ କରିଥିଲେ। ଏହି ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କ ନାନାଦି ପ୍ରକାର ଗମନାଗମନର ଅସୁବିଧା ଭୋଗିବାକୁ ପଡ଼ୁଥିବା ବେଳେ ସରକାରଙ୍କ ଅନୁମତିକୁ ଡ୍ରାଇଭର ସଂଘ ଅପେକ୍ଷାରେ ରହିଥିବା ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ପାଟନାଗଡ଼ ଏନ୍ଏସିର ସମ୍ପାଦକ ଇସାକ ଖାନ। ଆଉ ଆମର 30 ଗୋଟି ପଞ୍ଚାୟତକେ ନେଇକରି ମାନେ ଗଠିତ ଆମର ଏ ପାଟନାଗଡ଼ ମାନେ ବ୍ଲକଟା। ଆଜି ଆମର ଇଏ ଡ୍ରାଇଭର ମାନଙ୍କର ମାନେ 8 ଜୁଲାଇ 8ରେ ଆଜି ଯେନ୍ଟାକି ଆନ୍ଦୋଳନ ହେଉଛି, ଷ୍ଟେରିଂ ଆନ୍ଦୋଳନ। ସରକାର ଆମର କୌଣସି କଥା ଉପରେ କୌଣସି ପଦକ୍ଷେପ ନେଇ ନେବାର ବୋଲିକିରି ଆନ୍ଦୋଳନରେ ଆଜି ଆମେ ଆସିଛୁ।
ଏଠି କେତେ ଦିନ ଯାଏଁ ରହିବ ଆଜ୍ଞା?
ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବା। ସରକାର ଯେତେ ଦିନ ତକ ଆମର କୌଣସି ମାନେ ଗ୍ରହଣ ନି କରିବେ କୌଣସି କଥାକେ ନେଇକି, ସେତେ ଦିନ ପର୍ଯ୍ୟନ୍ତ ମାନେ ଗାଡ଼ିଟା ବନ୍ଦ ରହିବା।
ଦାବି କାଣା କାଣା ରହିଛି ଆଜ୍ଞା?
ଆମର ଦାବିଟା ହଉଛେ ମାନେ ଗୋଟେ ଡ୍ରାଇଭରକେ 60 ବର୍ଷ ପରେ ପେନସନର ଭତ୍ତା ଦିଆଯାଉ ତାହାକେ। ତାପରେ ପୋଲିସକେ କୌଣସି କ୍ଷମତା ଦିଆ ଯାଉ, ଯେନ୍ଟାକି ଗାଡ଼ି ଯାଞ୍ଚର ଲାଗି। ପ୍ରତ୍ୟେକ ଡ୍ରାଇଭରଙ୍କୁ ନେଇକିରି 100 କିଲୋମିଟରରେ ଗୋଟେ ତାର ମାନେ ବାସଗୃହ ତିଆରି କରାଯାଉ, ଯେନ୍ଟାକି ପ୍ରତ୍ୟେକ ଡ୍ରାଇଭର ସେନେ ରେଷ୍ଟ ନେଇପାରିବେ ରେଷ୍ଟ ରୁମ୍ର ଲାଗି। ଏଇଟା ମାନେ ହେଉଛି ଆମର ଦାବି।
ତ ଗଣମାଧ୍ୟମ ମାଧ୍ୟମରେ ଆପଣ ସରକାରକେ ଜଣାବାକେ ଚାହୁଁଛନ୍ ଆଜ୍ଞା?
ହଁ, ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରকে ମାନେ ଜଣାବାର ଲାଗି ଚାହୁଁଛୁ ଆର୍ ଆଗଲିରୁ ଜଣେଇ ସାରିଛୁ ଆମେ, ଯେନ୍ଟାକି ସେ କୌଣସି ପଦକ୍ଷେପ ଆମର ଉପରେ ନେଇ ନେବାର ସେମାନେ।
କଳାହାଣ୍ଡି ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।